ମା ସେ ସର୍ବଂସହା। ମା ଶବ୍ଦଟିର ତୁଳନା ନାହିଁ। ମା ଓ ମାତୃଭୂମି ସ୍ୱର୍ଗଠାରୁ ବଡ଼। ସେ ମହାନ। ତାର ଭଲ ପାଇବା ସନ୍ତାନ ପ୍ରତି ବାତ୍ସଲ୍ୟ ଆଉ ଅତୁଳନୀୟ। ସନ୍ତାନର ଜନ୍ମଠାରୁ ଆରମ୍ଭ ହୁଏ ମାର ଦୁଃଖ ଯନ୍ତ୍ରଣା। ପିଲାଟି ବଡ଼ ହେବା ପର୍ଯ୍ୟନ୍ତ ଦିବାରାତ୍ର ଅହନିଶି ଲାଘବ ହୁଏନି ତାର କଷ୍ଟ। ତଥାପି ଏହି କଷ୍ଟକୁ ଭୁଲି ମା କରେ ତାର କର୍ତ୍ତବ୍ୟ। ସନ୍ତାନର ଲାଳନ ପାଳନରେ କେବେ ବି କରେନି ଅବହେଳା, କାରଣ ମାଠୁ ବଡ଼ କେହି ନାହିଁ। ପ୍ରତିଟି ମାର ସଂଘର୍ଷର କାହାଣୀକୁ ନେଇ ଆମର ଏହି ବିଶେଷ ଉପସ୍ଥାପନା। ଆଜି ମେ 8 ତାରିଖ, ଅର୍ଥାତ୍ ମା ପାଇଁ ଦିନଟିଏ। ତେବେ ମା ପାଇଁ ତ ସବୁଦିନ ସମାନ, ତଥାପି ସେଇ ସ୍ୱର୍ଗାଦପି ଗରୀୟସୀ ପାଇଁ ଖାସ୍ ଦିନଟି ଆଜି। ପିଲାଟିଏ ପାଇଁ ତା ମା ସୁପର ମମ୍। ଯେତେ ଯାହା ବିପଦ ଆସିଲେ ସେ ଚଟାଣ ଭଳି ହୋଇଯାଏ ଛିଡ଼ା। ମା କେବେ କିଛି ଇଚ୍ଛା କରେନି କି ମାଗେନି। ସର୍ବଦା ଇଚ୍ଛା ଥାଏ ମୋର ନୟନ ପିତୁଳାଟି ଖୁସିରେ ରହୁ। ଏମିତିକି ସବୁ ଦୋଷ ଦୁର୍ବଳତା ଲୁଚାଇବାରେ ପଛଘୁଞ୍ଚା ଦିଏନି ମା। ମା ଶବ୍ଦରେ ରହିଛି ସେତିକି ଆତ୍ମୀୟତା, ସେଥିପାଇଁ ସବୁଠି ଚାଲିଛି ସେଲିବ୍ରେସନ୍। 1914 ମସିହାରେ ଆରମ୍ଭ ହୋଇଥିଲା ଏହି ପରମ୍ପରା। ଆମେରିକାର ଏନା ଜର୍ଭିସ୍ ନାମକ ମହିଳା ଆରମ୍ଭ କରିଥିଲେ ମଦର୍ସ ଡେ ସେଲିବ୍ରେସନ୍। ଏବେ ଏହା ସାରା ବିଶ୍ୱକୁ ବ୍ୟାପିଗଲାଣି। ଦୁନିଆର ପ୍ରତି କୋଣ ଅନୁକୋଣରେ ମାତୃ ଦିବସର ସେଲିବ୍ରେସନ୍ ଆଜି ପାଳନ ହେଉଛି। ପ୍ରତିବର୍ଷ ମେ ମାସର ଦ୍ୱିତୀୟ ରବିବାରରେ ପାଳନ ହୁଏ ମଦର୍ସ ଡେ। ଜନ୍ମଦାତ୍ରୀର ଋଣ ପରିଶୋଧ କରିବା ପ୍ରତି ସନ୍ତାନ ପାଇଁ କଷ୍ଟକର। ସାରା ଜୀବନ ଅସୀମ ତ୍ୟାଗ, ଅସରନ୍ତି ସ୍ନେହ ସହ ନିସ୍ୱାର୍ଥପର ସେବା ଦେଇ ଆସୁଥିବା ମା ପ୍ରତି ରହିଛି ପ୍ରତି ସନ୍ତାନର କିଛି କର୍ତ୍ତବ୍ୟ। ସେଇଥିପାଇଁ ତ ପ୍ରତି ମାଙ୍କୁ ଉତ୍ସର୍ଗୀକୃତ କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ପାଳନ ହେଉଛି ମଦର୍ସ ଡେ। ଆସନ୍ତୁ ନା, ଆମକୁ ଆଲୋକ ଦେଖାଇ ବଞ୍ଚିବାର ରାହା ଦେଇଥିବା ମାଙ୍କୁ କରିବା କୋଟି ପ୍ରଣାମ। Bureau report, Prameya news 7.com।